ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରକୁ ଧନକୁ ଚୁମ୍ବକ ପରି ଟାଣୁଥିବା କିଛି ଗଛ ରହିଛି, ଯାହାକୁ ଗୃହର କେଉଁ ସ୍ଥାନରେ ଲଗାଇଲେ ଆପଣମାନଙ୍କର ଧନ ବୃଦ୍ଧି ହେବ ଏବଂ ଆପଣମାନଙ୍କୁ ଧନୀ ହେବାର ସିକ୍ରେଟ୍ ମିଳିଯିବ। ଆଜି ଆମେ ସେ ସମ୍ପର୍କରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେ ସେ ନିଜର ଏକ ସୁନ୍ଦର ବଗିଚାଟିଏ ତିଆରି କରୁ, ଅନେକ ପ୍ରକାରର ଗଛ ଲତାରେ ସେଇ ବଗିଚାଟିକୁ ସେ ସଜାଉ। କିନ୍ତୁ ଅନେକ ପ୍ରକାରର ଗଛ ଅଛନ୍ତି ଯାହା ବାସ୍ତୁଶାସ୍ତ୍ର ଅନୁଯାୟୀ ମଧ୍ୟ ଅଶୁଭ ଅଟେ, ଏମିତିକି ଏହା ବିପଦକୁ ମଧ୍ୟ ଟାଣି ଆଣିଥାଏ। ଆଉ ହଁ, ଏମିତି କିଛି ଗଛ ମଧ୍ୟ ଅଛନ୍ତି ଯାହା ଆମ ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ, ଘରେ ଧନ ବୃଦ୍ଧି କରିଥାଏ, ଜୀବନରେ ଉନ୍ନତି ମଧ୍ୟ ଆଣିଦେଇଥାଏ। ଏହା ସହିତ ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶାରୁ ଆମକୁ ରକ୍ଷା କରିଥାଏ, ଏହା ସହିତ ବାସ୍ତୁ ଦୋଷରୁ ମଧ୍ୟ ବଞ୍ଚାଇଥାଏ। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ସେସବୁ ଗଛ କ'ଣ, ଯେଉଁ ଗଛ ଆମ ଜୀବନରେ ଆମକୁ ଏତେ ସବୁ ଭଲ ଫଳ ପ୍ରଦାନ କରିବ। ଆଜ୍ଞା ହଁ, କେଉଁ ସବୁ ଗଛ ଘର ପାଇଁ ଶୁଭ ଅଟେ, ସେଥିପାଇଁ ଆପଣମାନେ ଆଜିର ଏହି ଅଧ୍ୟାୟକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମରେ ହେଉଛି ତୁଳସୀ ଗଛ। ଦର୍ଶକ ବନ୍ଧୁ, ପବିତ୍ର ତୁଳସୀ ଗଛକୁ ପୂଜା କରାଯାଇଥାଏ ଯେଉଁ ଘରେ, ସେଇ ଘରେ ଭଗବାନ ବିଷ୍ଣୁଙ୍କର ଅପାର କୃପା ସବୁବେଳେ ଲାଗିକି ରହିଥାଏ। ପବିତ୍ର ତୁଳସୀ ଗଛ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂର କରିଦେଇଥାଏ। ସର୍ବଦା ଆପଣମାନେ ମନେ ରଖନ୍ତୁ, ପବିତ୍ର ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଆପଣମାନେ ଲଗାଇବା ନାହିଁ। ପବିତ୍ର ତୁଳସୀ ଗଛକୁ ସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଦରକାର। ସମସ୍ତ ମଣିଷମାନେ ସର୍ବଦା ଗାଧୋଇ ସାରି ପବିତ୍ର ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଏହା ଶୁଭ ହୋଇଥାଏ ବା ଶୁଭ ଫଳ ପ୍ରଦାନ କରିଥାଏ। ତେବେ କୁହାଯାଏ କି ଏହି ତୁଳସୀ ଗଛରେ ପ୍ରତ୍ୟେକ ଗୁରୁବାର ଦିନ କ୍ଷୀର ଛିଞ୍ଚିବା ଦ୍ୱାରା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଶୀ ଗାଈର ଘିଅରେ ଦୀପ କିମ୍ବା ସଞ୍ଜ ସଳିତା ଜାଳିବା ଦ୍ୱାରା ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ବେଲଗଛ, ଭଗବାନ ଶିବଙ୍କର ବେଲଗଛ ବହୁତ ହି ପ୍ରିୟ ଅଟେ। ମାନ୍ୟତା ରହିଛି କି ଏହି ବେଲଗଛରେ ସ୍ୱୟଂ ଭଗବାନ ଶିବ ବସବାସ କରନ୍ତି। ଭଗବାନ ଶିବଙ୍କର ବେଲଗଛ ଯେଉଁ ଘରେ ରହିଥାଏ, ମା ଲକ୍ଷ୍ମୀ ସେହି ଘରେ ଅନେକ ପିଢ଼ି ଯାଏ ବାସ କରିଥାନ୍ତି। ଏହି ବେଲଗଛକୁ ଲଗାଇବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହୋଇଯାଏ। ଏହା ସହିତ ବେଲଗଛରେ ପାଣି ଦେବା ଦ୍ୱାରା ପିତୃପୁରୁଷ ମଧ୍ୟ ତୃପ୍ତ ହୋଇଥାନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ କି ବେଲଗଛ ସହିତ ଅରଖ ଗଛକୁ ଏକାଠି ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବେଲଗଛକୁ ସକାଳେ ସଞ୍ଜରେ ଆପଣମାନେ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ପ୍ରକାରର ପାପ ଆପଣମାନଙ୍କର ଦୂର ହେବ। ବେଲଗଛ ଘରେ ଲଗାଇବା ଦ୍ୱାରା ଘରେ ବଂଶ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ମନୁଷ୍ୟ ବେଲଗଛକୁ ନଷ୍ଟ କରିବା ଦ୍ୱାରା ଅନେକ ପ୍ରକାରର ପାପର ଭାଗିଦାରୀ ମଧ୍ୟ ସେ ହେଇଥାଏ। ତେଣୁ ବେଲଗଛକୁ ଆପଣମାନେ କେବେ ବି କୌଣସି ପ୍ରକାର କଷ୍ଟ ଦିଅନ୍ତୁ ନାହିଁ। ଶମି ଗଛ। ଶମି ଗଛ ଘରେ ରହିବା ମଧ୍ୟ ବହୁତ ହି ଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଶମି ଗଛ ଘରର ମୁଖ୍ୟ ଦୁଆରର ବାମ ପାର୍ଶ୍ୱରେ ରହିବା ଦରକାର। ଏହି ଶମି ଗଛର ମୂଳରେ ଆପଣମାନେ ସୋରିଷ କିମ୍ବା ରାଶି ତେଲର ଦୀପଟିଏ ଲଗାଇବା ଦ୍ୱାରା ଭଗବାନ ଶନିଦେବଙ୍କର ଦଶାରୁ ରକ୍ଷା ମିଳିଥାଏ ଏବଂ ଭଗବାନ ଖୁବ୍ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତେବେ ବିଜୟା ଦଶମୀ ଦିନ ଏହି ଶମି ଗଛର ପୂଜା ଅତି ଧୁମଧାମରେ କରିବା ଦ୍ୱାରା ସେଇ ଘରେ କେବେ ବି ଧନର ଅଭାବ ରୁହେ ନାହିଁ। ଶମି ଗଛକୁ ଘରର କିଛି ଦୂରରେ ଏପରି ଏକ ସ୍ଥାନରେ ଆପଣମାନେ ଲଗାନ୍ତୁ, ଯେପରି ଘରୁ ବାହାରିବା ସମୟରେ ଏହି ଶମି ଗଛଟି ଆପଣଙ୍କର ଡାହାଣ ପଟେ ରହୁଥିବ। ଅଶ୍ୱଗନ୍ଧା ଗଛ। ଏହି ଗଛ ଅତ୍ୟନ୍ତ ଶୁଭ ଅଟେ। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ। ଏହି ଗଛ ଆପଣଙ୍କର ଜୀବନକୁ ସୁଖମୟ କରିଦିଏ। ଅଁଳା ଗଛ। ଯଦି ଘରେ ଅଁଳା ଗଛ ଲାଗିଥାଏ, ତାହା ପୁଣି ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କର କଷ୍ଟକୁ ନିବାରଣ କରିଥାଏ। ତେବେ ମନେ ରଖନ୍ତୁ, ଅଁଳା ଗଛକୁ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହାକୁ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଘର ସମ୍ମୁଖରେ, ଆପଣଙ୍କର ବଗିଚାରେ, ବାଡ଼ିରେ ଏହିସବୁ ପବିତ୍ର ବୃକ୍ଷମାନଙ୍କୁ ଲଗାନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ପାଇବେ, ସମସ୍ତ ପ୍ରକାରର ପାପରୁ ମୁକ୍ତି ପାଇବେ। ଏହା ସହିତ ଧନ ସମ୍ପତ୍ତି, ସୁଖ ଶାନ୍ତି, ଐଶ୍ୱର୍ଯ୍ୟ ସବୁ କିଛିରେ ଆପଣଙ୍କ ଘର ପୁରି ଉଠିବ। ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।